ତାକୁ ଏଇଠୁ ହଟା, ସେ କ'ଣ ପାଇଁ ଏଇଠି ରହିବ? ଏଇଠାରେ ହିଁ କଳି ଲଗାଉଛନ୍ତି। କାହିଁକି ଅଛି ସିଏ ବୋପା ଘରେ ବୋଲି?
ବର୍ତ୍ତମାନ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ସିଏ ଯେହେତୁ ତାର ସ୍ୱାମୀ ନାହିଁ, ପୁଅ ନାହିଁ, ତା ଅନ୍ଧ ବୋପାକୁ ଧରିକି ସିଏ ଚଳୁଛି, ତାକୁ ନ୍ୟାୟ ଦିଆଯାଉ। ଯୋଉ ଭଳିଆ ତାର କ୍ଷୟକ୍ଷତି ହେଇଛି, ଯୋଉ ଭଳିଆ ଧମକ ଚମକ ଦିଆହେଇଛି, ପୁଣି ତାକୁ କହିଛନ୍ତି ତୁ ଯଦି ଏଠୁ ନ ଯିବୁ, ତୋ ବୋପାକୁ, ତୋ ଭାଇ ଗାଡ଼ି ଚଲାଉଛି, ଅଟୋ ଚଲାଉଛି, ତୋ ଭାଇକି ଆମେ ମର୍ଡର କରିବୁ, ତୋ ବୋପାକୁ ବି ମର୍ଡର କରିବୁ। ତୋ ବୋପା ବସୁଛି ଚେୟାର ପକେଇକି, ତା ଭାଇ ଅଟୋ ଚଲାଉଛି, ତା ଭାଇକି ବି କହିଛନ୍ତି ଯେ ମର୍ଡର କରିବା ପାଇଁ। ତାକୁ ଗଭର୍ଣ୍ଣମେଣ୍ଟ ନ୍ୟାୟ ଦିଆଯାଉ, ତା ପରିବାରକୁ ସୁରକ୍ଷା ଦିଆଯାଉ। ମୁଁ ଆଉ କିଛି ମାଗୁନାହିଁ। ଜାନକୀ ନାୟକ ମୋ ନାଁ।
କଣ ହେଇଛି ଆଜି? କଣ ନିଆଁ କାହିଁକି ଲଗେଇଛନ୍ତି ସବୁ?
ସିଏ ପୂର୍ବ ଶତ୍ରୁତା ଥିଲା। ଏମିତି ସାହି ପଡ଼ିଶାରେ ଘର କରିବା ଭିତରେ ଝଗଡ଼ାଝାଟି ହେଇଯାଇଥିଲା। 2001 ମସିହାରେ ଝଗଡ଼ା ହେଇକି ମୋବାଇଲ ଭାଙ୍ଗି ଦେଇଛି ବୋଲି କହିକି ଗୋଟେ ମିଛ ଏଫଆଇଆର୍ ଦେଇଥିଲେ 2001 ମସିହାରେ। ସେବେଠୁ ସିଏ ସବୁବେଳେ କହନ୍ତି ଯେ ଆଉ ତୁ ଲିଲି ବେହେରାକୁ ତୋ ଘରେ ରଖନି, ଆଉ ଏଇଠୁକୁନି ତାକୁ ଛାଡ଼ିଦିଅ, ସିଏ କ'ଣ ପାଇଁ ଏଇଠି ରହିଛି? ମୁଁ କହିଲି ତାର ପୁଅ ନାହିଁ, ଘଇତା ନାହିଁ, କେହି ନାହାନ୍ତି, ସିଏ ନିରାଶ୍ରିତ, ତା ବାପ ଭାଇ ପାଖରେ ସିଏ ରହିବ, ମୁଁ କିଏ ସେ ପ୍ରତିବାଦ କରିବା ପାଇଁ? ତା ବାପା ଭାଇ ପାଖରେ ସିଏ ଥିଲା। ତାଙ୍କ ବାପା ମିନିମମ୍ 95 ବର୍ଷ ହେବ। ସିଏ ଦିନ ମଜୁରୀ କାମ କରିକି ଆଣିକି ତାଙ୍କୁ ପୋଷୁଥିଲେ। ପୋଷିବା ଭିତରେ ସେ କାଲି ଦିନ ଗୋଟେ ବେଳେ ମୁଁ ନଥିଲି, ମୋ ବାବା ଘରକୁ ଆସିଥିଲି। ମୁଁ ଗଲାବେଳକୁ କାନ୍ଦି କାନ୍ଦି ମୋତେ କହିଲେ, ଆଉ କାଳିଆ ନାୟକ, ଟିକିନା ପଲେଇ ଆଉ ସଂଗ୍ରାମ ପରିଡ଼ା, ଏମାନେ ମମତା ନାୟକ ମୋତେ ଧମକ ଦେଇଛନ୍ତି, ତୁ ଏ ଏରିଆ ଛାଡ଼ିକି ଯା, ନହେଲେ ନାହିଁ ତୋତେ ନିଆଁ ଜାଳିଦେବୁ, ବୋମା ମାଡ଼ କରିଦେବୁ, ନହେଲେ ନାହିଁ ପେଟ୍ରୋଲ ପକେଇକି ଜାଳିଦେବୁ, ଆଉ ଏଇଭଳିଆ ମୋତେ ଧମକ ଦେଇଛନ୍ତି, ତୁ ଏଇଠୁକୁନି ପଳା। ମୁଁ କୁଆଡ଼େ ଯିବି? ମୁଁ କହିଲି ହଁ, ସିଏ ସେମିତି କହିଛନ୍ତି, ସିଏ ସେମିତି କିଛି କରିବେନି, ହଁ ତମେ ରୁହ। ନା, ମୁଁ ଦୋକାନ ଦେଇକି ଚଳିବି, ମୁଁ ଆଉ ଦିନ ମଜୁରିଆ କାମ କରିପାରିବିନି, ମୁଁ ଦୋକାନ ଦେଇକି ଚଳିବି। ଦୋକାନ ପାଇଁ ସେ କେତେ ସାମଗ୍ରୀ କାଲି ରାତିରେ ଆଣିଥିଲା ସିଏ କିଣିକି, ସେଇଟା ମୁଁ ଆଜ୍ଞା ଦେଖିନି, ସାମଗ୍ରୀ ଆଣିଛି ଖାଲି। ସେ ସାମଗ୍ରୀ ଧରିକି ସେ ସେଇ ଘରେ ଶୋଇଥିଲା। ଭୋର 6ଟାରେ ମୋତେ ସାଇଟ୍ ଘର ଲୋକ ଯାଇକି ଡାକିଲେ, ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ମୁଁ ଉଠିଲା ବେଳକୁ ଇଏ ଜୀବନ କଦର୍ଯ୍ୟରେ ରୋଡ଼କୁ ଧାଇଁକି ଆସିକି ହାଲ ହୁଲାରି କରିକି ଡାକିବା ଭିତରେ ଲୋକ, ପବ୍ଲିକ ଲୋକ ବହୁତ ଗଦା ହେଇଗଲେ। କେହି ବି ଫାୟାର ଷ୍ଟେସନକୁ ଫୋନ୍ କଲେନି। ଯେହେତୁ ମୁଁ ଫାୟାର ଷ୍ଟେସନ ନମ୍ବର ଜାଣିନଥିଲି, ମୁଁ 112କୁ ଫୋନ୍ କଲି। 112 ସହାୟତା ଆମର ଫାୟାର ଷ୍ଟେସନକୁ ଫୋନ୍ କଲେ। ସେମାନେ ମୋତେ ଯେତେବେଳେ କଲ୍ କଲେ, ମୁଁ ପୁଣି ରିପ୍ଲାଏ ଦେଇଛି, ମଣିଷ ମରିଗଲା ପରେ ଆପଣ ଆସିବେ କି? ଆପଣଙ୍କୁ ମିନିମମ୍ 15 ମିନିଟ୍ ହେଲା କଲ୍ କରାହେଲାଣି। ସେ ଆସିକି ଫାୟାର ଷ୍ଟେସନ ବାଲା ଆମର ୟୁନିଟ୍ 6, ଆଖଣ୍ଡଳମଣି ବସ୍ତି, LIC staff quarter ସାମ୍ନାରେ।
ଜାଗାରେ ଘଟିଛି ଏଇଟା? ଭୁବନେଶ୍ୱର ରାଜଧାନୀ ଛାତ ଉପରେ
ଭୁବନେଶ୍ୱର ରାଜଧାନୀ ଗଭର୍ଣ୍ଣର ହାଉସ୍ ତଳକୁ ଆମର
ସେଥିରେ ଦମକଳ ଗାଡ଼ି ଲେଟ୍ରେ
ମୁଖ୍ୟମନ୍ତ୍ରୀ ଘର ପାଖରେ ବି ମିନିମମ୍ 50 ମିଟର ଦୂର ହବ ମୁଖ୍ୟମନ୍ତ୍ରୀ ଘରଠୁ ଗଭର୍ଣ୍ଣର ହାଉସ୍ଠୁ।
ଘରଟା କେତେ ପରିମାଣରେ ଜଳି ଯାଇଛି ସବୁ?
ପୁରା ଜଳିକି, ପୁରା ଟୋଟାଲ ଜଳିକି ପୁରା କିଛି ଆଉ ନାହିଁ।
କେତେ ସମୟ ଭିତରେ ଦମକଳ ଗାଡ଼ି ପହଞ୍ଚିଲା?
ଦମକଳ ଗାଡ଼ି ମିନିମମ୍ 20 ମିନିଟ୍ ଭିତରେ, 15-20 ମିନିଟ୍ ଭିତରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ସେ ପୁରା ସବୁ
ତାଙ୍କ ଘର ଜାଳିଲେ କଣ ପାଇଁ? କଣ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ପୁରା କହିଲି, ଏମିତି ସାହି ପଡ଼ିଶାରେ ଝଗଡ଼ା ଲାଗିବା ହେତୁ ସେ ଝଗଡ଼ା ଲାଗିକି 2001 ମସିହାରେ କ୍ୟାପିଟାଲ ପ୍ରେସରେ ହିଁ ଏଫଆଇଆର୍ ଦେଇଥିଲେ, ମୋବାଇଲ ଭାଙ୍ଗି ଦେଇଛି ବୋଲି ଲିଲି ବେହେରା। ସେ ଆମର ଚକ୍ରବର୍ତ୍ତୀ ସାର୍ ଥିଲେ ସେତେବେଳେ, ସେ କେସ୍ଟାକୁ କମ୍ପ୍ରମାଇଜ୍ କରିକି କହିଥିଲେ ତମର ତାଙ୍କର କେବେ ବି ଭବିଷ୍ୟତରେ ଝଗଡ଼ାଝାଟି ଲାଗିବନି, କୌଣସି ଇସ୍ୟୁ କରାହେବନି। ସିଏ ଦୀର୍ଘ 5 ବର୍ଷ ପରେ ପୁଣି ଥରେ କହିଲେ ସିଏ ଏଇଠି ରହିପାରିବନି, ତାକୁ ଏଇଠୁ ହଟା, ସିଏ କ'ଣ ପାଇଁ ଏଇଠି ରହିବ? ଏଇଠାରେ ହିଁ କଳି ଲଗାଉଛନ୍ତି। କାହିଁକି ଅଛି ସିଏ ବୋପା ଘରେ ବୋଲି?
ବର୍ତ୍ତମାନ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ସିଏ ଯେହେତୁ ତାର ସ୍ୱାମୀ ନାହିଁ, ପୁଅ ନାହିଁ, ତା ଅନ୍ଧ ବୋପାକୁ ଧରିକି ସିଏ ଚଳୁଛି, ତାକୁ ନ୍ୟାୟ ଦିଆଯାଉ। ଯୋଉ ଭଳିଆ ତାର କ୍ଷୟକ୍ଷତି ହେଇଛି, ଯୋଉ ଭଳିଆ ଧମକ ଚମକ ଦିଆହେଇଛି, ପୁଣି ତାକୁ କହିଛନ୍ତି ତୁ ଯଦି ଏଠୁ ନ ଯିବୁ, ତୋ ବୋପାକୁ, ତୋ ଭାଇ ଗାଡ଼ି ଚଲାଉଛି, ଅଟୋ ଚଲାଉଛି, ତୋ ଭାଇକି ଆମେ ମର୍ଡର କରିବୁ, ତୋ ବୋପାକୁ ବି ମର୍ଡର କରିବୁ। ତୋ ବୋପା ବସୁଛି ଚେୟାର ପକେଇକି, ତା ଭାଇ ଅଟୋ ଚଲାଉଛି, ତା ଭାଇକି ବି କହିଛନ୍ତି ଯେ ମର୍ଡର କରିବା ପାଇଁ। ତାକୁ ଗଭର୍ଣ୍ଣମେଣ୍ଟ ନ୍ୟାୟ ଦିଆଯାଉ, ତା ପରିବାରକୁ ସୁରକ୍ଷା ଦିଆଯାଉ। ମୁଁ ଆଉ କିଛି ମାଗୁନାହିଁ।